ମୋ ନାଁ ଗଗନ ବାଗ, ହ୍ୟୁମାନ ସାଗର ମାମୁଁ। ସତ କଥା, ଆଜି ସଙ୍ଗୀତ ଦୁନିଆର ବହୁତ ବଡ଼ ଲିଜେଣ୍ଡ, ଯେଉଁ ଶକ୍ତି ସମସ୍ତଙ୍କର ହୃଦୟକୁ ଜିଣି ପାରିଥିଲା, ସମସ୍ତଙ୍କର ମନକୁ କିଣି ପାରିଥିଲା ପିଲାଟା ହ୍ୟୁମାନ, ଯେତେବେଳେ ଏଇ ଚଳଚ୍ଚିତ୍ର ଜଗତକୁ ଆସିଲା, ମାନେ ଯେଉଁ ସିଷ୍ଟମରେ ଗୋଟେ ଓଡ଼ିଆ ଫିଲ୍ମ ଚାଲିବା କଥା, ବହୁତ ସୁନ୍ଦର ହିସାବରେ ଚାଲିଥିଲା, ସମସ୍ତଙ୍କର ହୃଦୟକୁ ଜିଣି ପାରିଥିଲା। ଆଜି ସେହିପରି ଗୋଟେ ଓଡ଼ିଶାର, ମୁଁ ତ କହିବି ସାରା ଭାରତରେ ସେ ପରିଚିତ, ବହୁତ ଷ୍ଟ୍ରଙ୍ଗ ସିଙ୍ଗର। ତାପରେ ଟିମ୍ବର, ଗାଇବାର ଶୈଳୀ, ଟେକ୍ନିକ୍, ମୁଁ ଏ ସ୍ଥାନଟା କିଏ ପୂରଣ କରିପାରିବେ ନାହିଁ, ମୁଁ ଚ୍ୟାଲେଞ୍ଜ ଦେଇଦେବି। ଆଉ ଆଜି ମୋ ଭଣଜା ନାହିଁ, ଆମେ ସମସ୍ତେ ପରିବାର ଭାଙ୍ଗି ପଡ଼ିଛୁ। ଅଳ୍ପ ସମୟ ମଧ୍ୟରେ ମୋ ଭଣଜାର ପାର୍ଥିବ ଶରୀର ପହଞ୍ଚିବ ଘରେ, ଆମେ ସମସ୍ତେ ଜଗି ବସିଛୁ। କଥା ହେଲା, ତାଙ୍କ ଶରୀର ମାନେ ଟିକେ ଡେଭଲପ୍ କରିବା କଥା ଟ୍ରିଟମେଣ୍ଟରେ, କିନ୍ତୁ ଟିକେ ସଂକ୍ରମିତ ହେଇଯିବା ହେତୁ ବଡ଼ିଟା ସପୋର୍ଟ କଲା ନାହିଁ। ଡକ୍ଟରମାନେ କହିଲେ ଯେ ଯଦି ଟିକେ ବି ଲୁଜ୍ କନେକ୍ସନ୍ ହେଇଯିବ, ତାହେଲେ କଥାଟା ଅନ୍ଧାର ହେଇଯିବ। ତେଣୁ ଆମେ ଆପଣ ନେବେ ଯଦି ଆପଣଙ୍କର ରିସ୍କରେ, ତାହେଲେ ଆମେ ଛାଡ଼ିଦେବୁ, କିଛି ନାହିଁ। ତେଣୁ ଆମେ ସେ କଥାକୁ ବି ମାନେ ଭାବିକରି କିଛି ସମୟ ଏମ୍ସରେ ଟ୍ରିଟମେଣ୍ଟ ହେଇଯାଉ, ଠିକ୍ ହେଇଯାଉ, ତାପରେ ଆମେ ବାହାରକୁ ନେବା ଚିନ୍ତା କରିଥିଲୁ। ଏ କଥା ରାଜ୍ୟ ସରକାର CM sir ବି ଫୋନ୍ କରିଥିଲେ ଏମ୍ସର ଡାଇରେକ୍ଟରଙ୍କୁ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ବିଶେଷ ଧନ୍ୟବାଦ। ଆଜି ହ୍ୟୁମାନକୁ ଯେଉଁ ସ୍ଥାନ ଦେଇଛନ୍ତି, ଆମେ କେବେ ଭୁଲି ପାରିବୁ ନାହିଁ। ବହୁତ ଦୁଃଖର ବିଷୟ, ହ୍ୟୁମାନ ଆଜି ଆମ ଗହଣରେ ନାହିଁ।
ଆଜ୍ଞା, ମୁଁ 2 ବର୍ଷ ଆଗରୁ କହିଥିଲି, 2 ବର୍ଷ ଆଗରୁ। ଏବେ ଯେଉଁ ନାଁ ମାନେ ଆଣୁଛନ୍ତି ମା, ମୁଁ ସେଇ ଭିତରୁ ଜଣଙ୍କ ନାଁ ନେଇଥିଲି, ମାଆଙ୍କୁ ଡାଇରେକ୍ଟ କହିଥିଲି, ଭାଉଜଙ୍କୁ ବି ନିଜେ କହିଥିଲି। ଆଉ ବର୍ତ୍ତମାନ ଏବେ ସେଇ ନାଁ ହିଁ ଆସିଲା, ସେ ହିଁ ନାଁ ହିଁ ଆସିଲା। ମୁଁ ମନା କରିଥିଲି ଯେ ଏଇ ଜିନିଷ ହେଉଛି ଆର୍ ଦେଖନ୍ତୁ ଟିକେ ବୋଲି, ସେଇ ନାଁ ହିଁ ଆସିଲା। ହଁ ସାର୍, ଆପଣ ତ ନିଜେ ଦେଖିଥିବେ, 2 3ଟା ପ୍ରୋଗ୍ରାମ ଆପଣମାନେ ସମସ୍ତେ ଦେଖିଥିବେ କେମିତି ହିସାବରେ ନିଆ ହେଉଥିଲା ତାକୁ ଟେକିକିରି, 4ଟା ବାଉନ୍ସର ଧରିକିରି। ସେ ଏମିତି ନୁହଁ ସାର୍, ସେ ହାଟା କାଟା ମଣିଷ, ମୋତେ ଏମିତି କରି ଧରିଦେବ ପୁରା ଏମିତି କରି, ମୁଁ ଉଠି ପାରୁନଥିଲି। ହାଟା କାଟା ମଣିଷ, ତାକୁ ଟେକିକି ଷ୍ଟେଜକୁ ଚଢ଼େଇବାର କ'ଣ ଦରକାର ଥିଲା ସାର୍? ଏତିକି ପଇସାର ଅଭାବ ଥିଲା କି ହ୍ୟୁମାନ ସାଗର?
ଆପଣଙ୍କ ମା ଯେଉଁ କହୁଛନ୍ତି, ସେଇ 3 ଜଣ ହିଁ ତାହେଲେ ଦାୟୀ?
ସେ ଯାହା କହୁଛନ୍ତି ସେଟା ଏଠି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ସାର୍, କ'ଣ ଚାହିଁବୁ? ନ୍ୟାୟ ଚାହିଁବୁ।